ଧଉଳିରେ ଆୟୋଜନ ହେବାକୁ ଯାଉଛି ରଜ ମହୋତ୍ସବ। ଏଥିପାଇଁ ଧଉଳିସ୍ଥିତ ଭୟାରଙ୍ଗୀଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକାମ୍ର ଗ୍ରାମୀଣ ସଂସ୍କୃତି ପରିଷଦର ପ୍ରସ୍ତୁତି ବୈଠକ ହୋଇଛି। ଧଉଳି ପାଦଦେଶରେ 3 ଦିନ ଧରି ରଜ ମହୋତ୍ସବ ହେବ। ବହୁ ଆଡ଼ମ୍ବରରେ ହେବାକୁ ଥିବାବେଳେ ପାରମ୍ପରିକ ଖାଦ୍ୟ, ଦୋଳି, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏହି ଅବସରରେ ଏକାମ୍ର ବିଧାୟକ ବାବୁ ସିଂ ଏହି ଏକାମ୍ର ଗ୍ରାମୀଣ ସାଂସ୍କୃତିକ ପରିଷଦର ସଭାପତି ଥିବାବେଳେ କୃଷ୍ଣଚନ୍ଦ୍ର ନାୟକ ସମ୍ପାଦକ ଭାବେ ଏହାର ପରିଚାଳନା କରିଛନ୍ତି। ସମସ୍ତ ସଦସ୍ୟଙ୍କର ସହ ବୈଠକରେ ଆଲୋଚନା ହୋଇଛି।
ଆମର ପ୍ରତିବର୍ଷ ଭଳି ଆମର ଦୋଳିର ବ୍ୟବସ୍ଥା ହୁଏ, 15-20ଟା ଦୋଳି ହୁଏ। କିଛି ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ, କଲଚରାଲ୍ ପ୍ରୋଗ୍ରାମ୍। ଏଥର କଲଚରାଲ୍ ପ୍ରୋଗ୍ରାମ୍ ପାଇଁ ଆମର ପ୍ରଥମ ରାତି ଆସୁଛନ୍ତି ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ଆମର କୁଲଦୀପ ପଟ୍ଟନାୟକ। ଦ୍ୱିତୀୟ ରାତିରେ ଆସୁଛନ୍ତି ଆମର ମଣ୍ଟୁ ଛୁରିଆ। ତୃତୀୟ ରାତିରେ ଆମର ଆସୁଛନ୍ତି ଆମର ଓଡ଼ିଆ ଚଳଚ୍ଚିତ୍ର ତାରକା ଆମର ଅଚ୍ୟୁତା ସାହୁ ଏବଂ ସିରିଏଲ୍ କିଛି ଆର୍ଟିଷ୍ଟ ଏବଂ ରାଜୁ ଦାସ।
ଧଉଳି ରଜ ମହୋତ୍ସବ ହେଉଛି ଐତିହାସିକ, ଇଏ ବହୁ ପୁରାତନ, ଇଏ ଶହ ଶହ ବର୍ଷର ହେଉଛି ଏଠାରେ ରଜ ପାଳନ କରାଯାଏ। ଏବଂ ଆମେ ଏଠି ରଜ ଯାତ୍ରା ହୁଏ, ବହୁତ ପ୍ରକାର ମୀନା ବଜାର ମଧ୍ୟ ପଡ଼େ। ଆଉ ପିଲାମାନଙ୍କ ଭିତରେ ଯେଉଁ ଝୋଟି, ତାପରେ ଆମର ପାରମ୍ପରିକ ଯେଉଁ ଖାଦ୍ୟ ରହିଛି, ଯେମିତି ପିଠା, ଯେ ବିଭିନ୍ନ ପ୍ରକାର ପିଠା, ଇଏ ପ୍ରତିଯୋଗିତା ଆୟୋଜନ କରାଯାଏ। ଏବଂ ଆମର ମୁଖ୍ୟ ଅତିଥିମାନେ ଆମର ବିଧାୟକ, ମାନ୍ୟବର ବିଧାୟକ ମଧ୍ୟ ଅତିଥି ଅଛନ୍ତି, ଡେପୁଟି CM Prabhati Parida ମହୋଦୟ ଅଛନ୍ତି, ଭୁବନେଶ୍ୱର MP ମଧ୍ୟ ଅଛନ୍ତି।